ନାକଚି ଠାରେ ଶ୍ରଦ୍ଧାଞ୍ଜଳି ସଭା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକଚି ଠାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳ ସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଫୁଲ, ଧୂପ, ଦୀପ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସଂଯୋଜକ ଡକ୍ଟର ଅଲେଖ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନାରୀ ନେତ୍ରୀ ଅଞ୍ଜଳି ପ୍ରଧାନ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସରୋଜ ସାହୁ, ଆଠମଲ୍ଲିକ ଏନ୍ଏସି ନବୀନ ସନ୍ତୋଷ ହୋତା, ନାକଚି ମଣ୍ଡଳ ସଭାପତି ସଞ୍ଜୀବ କୁମାର ପାତ୍ର ଓ ବଇଣ୍ଡା ମଣ୍ଡଳ ସଭାପତି ଆରଏସ୍ଏସ୍ ସଦସ୍ୟ ଅଜିତ କୁମାର ସାହୁ ପ୍ରମୁଖ ଆଠମଲ୍ଲିକ ଉପଖଣ୍ଡର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଡକ୍ଟର ପୂର୍ବତନ ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଦେହାନ୍ତ ହେଲା, ତାଙ୍କ ସ୍ମୃତିଚାରଣ ପାଇଁ ଆଜି ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ନିର୍ବାଚନ ସ୍ତରୀୟ, ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଏଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଏଠି ହେଇଥିଲା ଏବଂ ଏ ସଭା ଆଜି ଧୀର ଶାନ୍ତ ରହିଥିଲା ଏବଂ ସଭାପତିତ୍ୱ କରିଥିଲେ ଆଠମଲ୍ଲିକ ଭାରତୀୟ ଜନତା ପାର୍ଟିର ଯିଏ ସଂଯୋଜକ ଡକ୍ଟର ଅଲେଖ କୁମାର ପ୍ରଧାନ ମହୋଦୟ, ସେ ଏଠି ସଂଯୋଜନା ସଭାପତିତ୍ୱ କରିଥିଲେ। ତାଙ୍କର ଏଇ ଆଜିର ସଭାରେ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଅନେକ କଥା ଆମର ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଲୋକପାତ କରିଛନ୍ତି। ମୁଁ ବିଶେଷ କରି କହିବିନି, ଖାଲି ଏତିକି କହିବି ଯେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ଶାନ୍ତ, ସରଳ ଏବଂ ଅମାୟିକ, ନିଷ୍କପଟ ସେ ଥିଲେ ଏବଂ ତାଙ୍କ ସହିତ ମୁଁ ଅଳ୍ପ ସମୟ କାମ କରିଛି। ଅଳ୍ପ ସମୟ ପରେ ସେ ସମୟଟାକୁ ଏତେ ଭାବରେ ସେ ଦେଖନ୍ତି ଯେ 1997 ମସିହାରେ ଅନୁଗୁଳ ଜିଲ୍ଲା ଏବଂ ସର୍ବୋପରି ଓଡ଼ିଶାରେ ଯେଉଁ ତିନି ସ୍ତରୀୟ ପଞ୍ଚାୟତ ରାଜ, ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେଲା, ସେହି ପରିପ୍ରେକ୍ଷୀରେ ସେଠି ଆମର ଜନତା ଦଳ ବିରୋଧୀ ଦଳ ଥିଲା, କଂଗ୍ରେସ ଦଳ ସରକାରରେ ଥିଲା। 97 ମସିହାରେ ଯେଉଁ ଜିଲ୍ଲା ପରିଷଦ ହେଲା, ସେଠି ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଭାବରେ ଜନତା ଦଳ ତରଫରୁ ଆମର ଅଞ୍ଜଳି ପ୍ରଧାନ ମହୋଦୟାକୁ ଏଠି ପ୍ରାର୍ଥୀ କରାହେଇଥିଲା। ବିଜୁବାବୁ କରିଥିଲେ, ସ୍ୱର୍ଗତ ବିଜୁବାବୁ, ଓଡ଼ିଶାର ଝଡ଼ ଇଗଲ ପ୍ରବାଦ ପୁରୁଷ। ଏବଂ ସେଠି ତାଙ୍କ ସହିତ ଆମର ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି ଏଠି ଅଶ୍ରୁ ଶ୍ରଦ୍ଧାଞ୍ଜଳି ହେଲା, ସେଇ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ତାଙ୍କର ଆଉ ବିଜୁବାବୁଙ୍କ ନେତୃତ୍ୱରେ ବୁଝାମଣା ହେଲା ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଜନତା ଦଳ ତରଫରୁ ଅଜିତ ପ୍ରସାଦ ସିଂ ନେତୃତ୍ୱ ନେଇଥିଲେ। ଭାରତୀୟ ଜନତା ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନିର୍ବାଚନ ମଧ୍ୟରେ ଏଠି ହେଇଥିଲା। ପେରିମାଜ ଜଗନ୍ନାଥ ପ୍ରାର୍ଥନା।
ଦେବେନ୍ଦ୍ର ପ୍ରଧାନ ପ୍ରଥମେ ଜଣେ ଚିକିତ୍ସକ ଥିଲେ, ତାପରେ ରାଜନୀତିକୁ ସେ ଓହ୍ଲାଇଲେ। ଚିକିତ୍ସକମାନେ ସବୁ ଜିନିଷରେ ସିନସିୟର, ସବୁ ଜିନିଷରେ ସେମାନେ ଉଦାର ଏବଂ ଦରଦୀ। ତେଣୁ ଯାହାକି ଦେବେନ୍ଦ୍ର ବାବୁଙ୍କ ଜୀବନରେ ପ୍ରତିଫଳିତ ହେଇଥିଲା। 5 ବର୍ଷ ଚାକିରି କଲା ପରେ ଯେତେବେଳେ ବିଜେପିର କିଛି ନଥିଲା, ଭିତ୍ତିଭୂମି ନଥିଲା, ପ୍ରତିଷ୍ଠା ନଥିଲା, ଆଶା ବୋଲି କିଛି ନଥିଲା, ସେହି ସମୟରେ ସେ ଗୋଟିଏ ରାଜନୈତିକ ଦଳର ପୃଷ୍ଠପୋଷକ ଏବଂ ପ୍ରାଣ ପ୍ରତିଷ୍ଠାତା ସାଜି ତାକୁ ଉପରକୁ ନେଇଥିଲେ, ଯାହାକି ଗୋଟେ ବିରଳ ଘଟଣା। ଓଡ଼ିଶା କଥା କହିଲେ ତାଙ୍କର କମ୍ ରାଜନୈତିକ କାର୍ଯ୍ୟକାଳ ଭିତରେ ସେ ଯେତିକି ଓଡ଼ିଶାକୁ ଦେଇଛନ୍ତି, ତାହା କୌଣସି ରାଜନୈତିକ ଲୋକ ଦେଇନାହାନ୍ତି କହିଲେ ଚଳିବ। କ'ଣ ପାଇଁ? କନକତୋରା ଠାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ, ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ, ତାହା ହେଉଛି ତାଙ୍କର ଅବଦାନ। କଟକର ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର, ଦେବଗଡ଼ର କୃଷି ଗବେଷଣା କେନ୍ଦ୍ର ହେଉଛି ତାଙ୍କର ଅବଦାନ। ଭାରତର ସ୍ୱର୍ଣ୍ଣ ଚତୁର୍ଭୁଜ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଯାହା ହେଇଥିଲା, ସେହି ସମୟରେ ସେ ପରିବହନ ମନ୍ତ୍ରୀ ଥିଲେ। ତେଣୁ ଏଗୁଡ଼ିକ ବ୍ୟତୀତ ତାଙ୍କର ଶ୍ରେଷ୍ଠ ଅବଦାନ ଓଡ଼ିଶାକୁ ହେଲା, ଓଡ଼ିଶା ରାଜନୀତିକୁ ହେଲା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କାରଣ ସେ ତାଙ୍କୁ ନିଜ ହାତରେ ଗଢ଼ିଛନ୍ତି, ନିଜ ହାତରେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ନିଜ ହାତରେ ପ୍ରତିଷ୍ଠା କରିଛନ୍ତି, ଯାହାକି ବର୍ତ୍ତମାନ ସାରା ଭାରତର ଗୋଟିଏ ଆଶା ଏବଂ ଆକାଂକ୍ଷା ଏବଂ ଭବିଷ୍ୟତ ରାଜନୀତିର ଗୋଟେ ପ୍ରତୀକ ଏବଂ ଗୋଟେ ଧ୍ରୁବତାରା ହେବାକୁ ଯାଉଛି।